ଆଜି 2022 ମସିହା ଜାନୁଆରୀ ମାସ 10 ତାରିଖ ସୋମବାର, ଧନୁ ପୌଷ ଦିନ 26, ଶୁକ୍ଳ ଅଷ୍ଟମୀ, ରେବତୀ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:24, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ଯୋଗିନୀ ଐଶାନ୍ୟ କୋଣରେ 12:25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, ବୃଶ୍ଚିକ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତର ଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:48 ପର୍ଯ୍ୟନ୍ତ ତାରାସୁଧି। ତାପରେ ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14:40ରୁ 16:02 ପର୍ଯ୍ୟନ୍ତ, କାଳବେଳା 7:48ରୁ 9:11 ପର୍ଯ୍ୟନ୍ତ, କାଳରାତ୍ରି 22:17ରୁ 23:55 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7:48ରୁ 9:11, ଗୁଳିଗା କାଳ 13:17ରୁ 14:40 ପର୍ଯ୍ୟନ୍ତ, ଯମଗଣ୍ଡ 10:33ରୁ 11:55 ପର୍ଯ୍ୟନ୍ତ। ବୃଷ ରାଶି, ଆଜି ଆପଣ ବାଟରେ ଆସୁଥିବା ଚ୍ୟାଲେଞ୍ଜଗୁଡ଼ିକୁ ଉପଭୋଗ କରିବେ। ଆପଣ ଅନୁଭବ କରିବେ ଯେ ସଫଳତା ହାସଲ କରିବାର ଅଗ୍ନି ଆପଣଙ୍କ ଭିତରେ ଅଛି ଏବଂ ତୁମର ଲକ୍ଷ୍ୟ ହାସଲ କରିବା ପାଇଁ ତୁମେ ଯାହା କରିପାରିବ ତାହା କରିବ। ଏହି ନିଆଁକୁ ତୁମ ଭିତରେ ଜଳାଇ ରଖ ଏବଂ ଦେଖ ଏହା ତୁମକୁ କେଉଁଠାରେ ନେଉଛି। ତୁମର ସଫଳତା ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଆଜି ଆପଣ ଅନୁଭବ କରିବେ ଯେ ଆପଣ କିଛି ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଛନ୍ତି। କୌଣସି ସ୍ଥାନରୁ ହଠାତ୍ ଟଙ୍କା ଆସିବା କାରଣରୁ ଆପଣ ଆରାମ ପାଇବେ। ତୁମର ଟଙ୍କା ସମ୍ବନ୍ଧରେ ତୁମେ ଶୀଘ୍ର ନିଷ୍ପତ୍ତି ନେବା ଉଚିତ ନୁହେଁ। ଆଜି ଆପଣଙ୍କ ଜୀବନରେ ଜଣେ ଅପରିଚିତ ସାଥୀ ଆସିପାରେ। ପ୍ରାରମ୍ଭିକ ଦ୍ୱିଧା ପରେ ତୁମେ ତାଙ୍କୁ ବହୁତ ଖୋଲିବ। ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ। ପ୍ରେମ ଜୀବନ ପାଇଁ ଆଜି ଏକ ଭଲ ଦିନ ହେବ। ସହଭାଗୀ ସୁଖ ପାଇପାରିବ।